ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ସ୍ୱାମୀମାନେ ଜାଣିବା ଦରକାର। ସ୍ୱାମୀମାନେ ଜାଣିବା ଦରକାର। ଆଉ ବିଶେଷ କରି ପ୍ରତ୍ୟେକ ସ୍ୱାମୀମାନଙ୍କୁ ପଠେଇବେ ଏଇଟା, ଆପଣଙ୍କ ସ୍ୱାମୀକୁ ନିଶ୍ଚୟ ଶୁଣେଇବେ ଏଇଟା। ସ୍ୱାମୀମାନେ ଜାଣିବା ଦରକାର। ଉପଦେଶକ 9 ଅଧ୍ୟାୟ ତାର 9 ପଦ, ଉପଦେଶକ 9:9 ଲେଖାଯାଉଛି, ସୂର୍ଯ୍ୟ ତଳେ ସେ ତୁମକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମେ ସେଇ ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମେ ଯେଉଁ ପରିଶ୍ରମ କରୁଅଛ, ସେଇ ପରିଶ୍ରମ ମଧ୍ୟରେ ଏହା ହିଁ ତୁମ୍ଭର ଅଂଶ। ଏଇଟା ପ୍ରତ୍ୟେକ ସ୍ୱାମୀମାନଙ୍କ ପାଇଁ। ତେଣୁ ଆପଣମାନେ ସ୍ୱାମୀମାନଙ୍କୁ ପଠେଇବେ, ମାନେ ଏଇ ଏପିସୋଡଟା ସ୍ୱାମୀମାନଙ୍କ ପାଇଁ ସମର୍ପିତ। ଭଉଣୀମାନେ ଯଦି ଶୁଣୁଛନ୍ତି ଭଲ କଥା, ଭଉଣୀମାନେ ଶୁଣିଲେ ତ ଡାଇରେକ୍ଟ ଶୁଣୁଛନ୍ତି, ଭାଇମାନେ ଯଦି ଶୁଣୁଛନ୍ତି ଡାଇରେକ୍ଟ ଶୁଣୁଛନ୍ତି। ଲେଖାଯାଉଛି, ସୂର୍ଯ୍ୟ ତଳେ ତୁମର ଅସାର ଆୟୁଷର ଯେତେ ଦିନ, ପ୍ରଭୁ ଆପଣଙ୍କୁ ଯେତେ ଦିନ ଦେଇଛନ୍ତି, ଆପଣ ଦୀର୍ଘାୟୁ ହୁଅନ୍ତୁ। ଆପଣ 50 ବର୍ଷ 60 ବର୍ଷ ସାଙ୍ଗରେ ରୁହନ୍ତୁ, ବାହା ହେଇକରି 70 ବର୍ଷ ବି ରୁହନ୍ତୁ, କି ଯାଇ ଆସ ନାହିଁ, ଯେତେ ଦିନ ପ୍ରଭୁ ଦେଇଛନ୍ତି, ସୂର୍ଯ୍ୟ ତଳେ ତୁମର ଅସାର ଆୟୁଷରେ ଯେତେ ଦିନ ଦେଇଅଛନ୍ତି, ତୁମର ସେଇ ଅସାର ଆୟୁଷର ସମସ୍ତ ଦିନ, ମାନେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ସବୁଦିନ 1, 2, 3, 4, 5, 30, 31, ପୁରା ବର୍ଷ ସାରା, ଆଉ ଗୋଟେ ବର୍ଷ ଜାନୁଆରୀ, ଫେବୃଆରୀ, ଡିସେମ୍ବର ପର୍ଯ୍ୟନ୍ତ ସବୁଦିନ ସବୁ ମୁହୂର୍ତ୍ତ ଲେଖାଯାଉଛି କଣ? ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। ଆପଣଙ୍କ ସ୍ତ୍ରୀଙ୍କ ସହିତ ଆନନ୍ଦରେ ବାସ କର। ଝଗଡ଼ା ହୁଅନ୍ତୁ ନାହିଁ, ଅଶାନ୍ତି ହୁଅନ୍ତୁ ନାହିଁ, ମନମାଳିନ ହେଇ ମୁହଁ ଫୁଲେଇ ମାସେ ମାସେ କଥା ହେବେ ନାହିଁ, ଅନେଇବେ ନାହିଁ, ଇଆଡ଼େ ସିଆଡ଼େ ପଳେଇବେ। କଣ ଲେଖା? ତମର ଅସାର ଆୟୁଷରେ ଆପଣା ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। ସେ ଆନନ୍ଦ ପଳେଇଲାଣି କୁଆଡେ? ଆନନ୍ଦରେ ବାସ କର, କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମେ ଯେଉଁ ପରିଶ୍ରମ କରୁଅଛ, କୁକୁର ଭଳିଆ ଧାଇଁ ବୁଲୁଛୁ, ପରିଶ୍ରମ କରୁଛୁ, ନ ଖାଇ ନ ପିଇ, ସ୍ତ୍ରୀ ସହିତ ଝଗଡ଼ା ହେଇକି କୁଆଡେ କୁଆଡେ ପଡି ରହିଥାଉଛନ୍ତି। ସ୍ତ୍ରୀ ଖାଲି ଅଛନ୍ତି ଯେମିତି ପିଲା ଛୁଆର ଯତ୍ନ ନେବେ, ସେ ସ୍ୱାମୀ କୋଉଠି, ସ୍ତ୍ରୀ କୋଉଠି, ପିଲାମାନେ କୋଉଠି? ଅନେକ ଲୋକ ସ୍ତ୍ରୀ ବାହା ହେଇଛନ୍ତି ଖାଲି ବାପା ମାର ଯତ୍ନ ନେବ, ମୁଁ ଦୂରରେ ରହିବି। ଇଆଡେ ଇଏ କାନ୍ଦି କାନ୍ଦି ଥିବ, ସିଆଡେ ସେ କାନ୍ଦି କାନ୍ଦି ଥିବ। କେବେ ଆପଣ ଶାନ୍ତିରେ ରହିବେ? କେବେ? ଅନେକକୁ ଦେଖନ୍ତୁ, ଖାଲି ଭାବୁଛନ୍ତି ଏ ଉପାର୍ଜନ କରିବା, ଚାକିରି କରିବା, ବ୍ୟବସାୟ କରିବା, ରୋଜଗାର କରିବା। କେବେ ଆପଣଙ୍କ ସ୍ତ୍ରୀଙ୍କ ସହିତ ଶାନ୍ତିରେ ରହିବେ? ଗୋଟେ ଦିନ ତ ଶାନ୍ତିରେ କଥା ହଉନାହାନ୍ତି, ଶାନ୍ତିରେ ବସୁନାହାନ୍ତି। ମଝିରେ ଜଣେ ଭାଇ କାନ୍ଦୁଥିଲେ ତାଙ୍କ ସ୍ତ୍ରୀ ଚାଲିଗଲା ପରେ, ଆଜ୍ଞା ମୋ ସ୍ତ୍ରୀଙ୍କୁ ମୁଁ ବୁଝିପାରିଲି ନାହିଁ, ମୋ ସ୍ତ୍ରୀଙ୍କୁ ପ୍ରେମ କରିପାରିଲି ନାହିଁ, ସ୍ତ୍ରୀଙ୍କର ଯତ୍ନ ନେଇପାରିଲି ନାହିଁ, ତା ମନ କଥା ଶୁଣିଲି ନାହିଁ। ଏବେ କାନ୍ଦିଲେ କଣ ହବ? ଫଟୋକୁ ଦେଖି ବସି ବସି କାନ୍ଦି ଥାଉଛନ୍ତି। ପୁଅ ଝିଅମାନେ ଯାଆଡ଼େ ସେ ବାହା ହେଇକରି ପଳେଇଛନ୍ତି, ଇଏ ବସିକି କାନ୍ଦୁଛନ୍ତି ସ୍ତ୍ରୀର ଫଟୋ ଦେଖି। ଗୋଟେ ଦିନ ବି ସୁଖ ଦେଇନାହାନ୍ତି। ଭାବିଲେ କଣ, ପିଲାମାନଙ୍କ ଯତ୍ନ ନେବା କାମ ତାର, ବାପା ମାର ଯତ୍ନ ନେବ, ପରିବାର ଯତ୍ନ ନେବ। କଣ ହୋଟେଲ ଖୋଲି ବସିଛନ୍ତି? କେବେ ଆପଣଙ୍କ ସ୍ତ୍ରୀଙ୍କ ସହିତ କେବେ କେବେ ଲେଖାଯାଉଛି, ସୂର୍ଯ୍ୟ ତଳେ ତୁମର ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ଆଜି ମୁଁ କହିବା ପାଇଁ ଯେ ପ୍ରତ୍ୟେକ ସ୍ୱାମୀମାନଙ୍କୁ, ଆପଣମାନଙ୍କ ଲାଇଫକୁ ରିସେଡ୍ୟୁଲ କରନ୍ତୁ, ପୁଣି ଥରେ ଚିନ୍ତା କରନ୍ତୁ, ବିବେଚନା କରନ୍ତୁ, ସଜାଡ଼ନ୍ତୁ। ଯେତେ ଦିନ ଦେଇଅଛନ୍ତି, ତୁମର ସେଇ ଅସାର ଆୟୁଷର ସମସ୍ତ ଦିନ, ଗୋଟିଏ ଦିନ ବି ନାହିଁ, ସମସ୍ତ ଦିନ ଆପଣା ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। ପ୍ରଭୁଙ୍କ ସେବକ ମାନେ ମଧ୍ୟ ଖାଲି ସେବା କରି ଦରାଣ୍ଡେଇ ବୁଲୁଛନ୍ତି, କେବେ ସ୍ତ୍ରୀ ସାଙ୍ଗରେ ରହିବେ ଆପଣ? ଏକ ସମସ୍ତ ଦିନ ଆପଣା ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର, କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମର ଯେତେ ଯେଉଁ ପରିଶ୍ରମ କରୁଅଛ, ସେ ପରିଶ୍ରମ ମଧ୍ୟରେ ଏହା ହିଁ ତୁମର ଅଂଶ। ଅନେକଙ୍କୁ ଦେଖୁଛି ଚାକିରିରେ ଏତେ ବ୍ୟସ୍ତ, ଚାକିରି କ୍ଷେତ୍ରରେ ଯିବେ, କୋଉ କାମ କରିବା ଲୋକ ସାଙ୍ଗେ ତାଙ୍କର ପ୍ରେମ ହେଇଯାଇଥିବ, ତା ପାଇଁ ସମର୍ପିତ। ଏପଟେ ସ୍ତ୍ରୀ କଷ୍ଟ ପାଉଛି, ପିଲାମାନେ କଷ୍ଟ ପାଉଛନ୍ତି, ସିଏ ଲୋକ ସେଠି ପାଗଳ ହେଇଛି। କଣ ମୋ ଜୀବନ ପଛେ ନରକେ ପଡିଥାଉ। ପରିବାର ନରକ ଭଳିଆ ହେଇଗଲାଣି, ସ୍ତ୍ରୀ ଆଡେ କାନ୍ଦୁଛନ୍ତି। ଦେଖ, ଆପଣ ସ୍ତ୍ରୀକୁ ଦେଖନ୍ତୁ, ଆପଣ କେମିତି ଶୁଖିଗଲେଣି, ଝଡ଼ିଗଲେଣି। ରୋଗ ନାହିଁ, ରୋଗ ପାଇଁ ନୁହଁ ସେଇଟା, ସ୍ୱାମୀଙ୍କର ବିକୃତ ଅବସ୍ଥା, ପ୍ରେମ ନାହିଁ, ନିଜ ଝିଅକୁ ପ୍ରେମ ନାହିଁ, ପୁଅକୁ ପ୍ରେମ ନାହିଁ, ସ୍ତ୍ରୀକୁ ପ୍ରେମ ନାହିଁ। ପ୍ରେମ ଆଉ କୋଉଠି ପଡିଛି? ନାଇଁ, ପ୍ରଭୁ ମତେ ଏଇ ବୋଝ ଦେଇଛନ୍ତି, ପ୍ରଭୁ ମତେ ଦର୍ଶନ ଦେଇଛନ୍ତି, ପ୍ରଭୁ ମତେ ସ୍ୱପ୍ନ ଦେଇଛନ୍ତି। ମିଛ କଥା ନାହିଁ। ଆପଣ ଅଧା ଗଲାଣି ଆପଣଙ୍କର ମାଇଣ୍ଡ ସେପଟେ। ଏଠି ମୁଁ କହିବା ପାଇଁ ଚାହେଁ ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ସ୍ୱାମୀମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଦିନ ଆସିବ, ଆପଣ ମୋ କଥା ମନେ ରଖିବେ, ଗୋଟେ ଦିନ ଆସିବ ଆପଣ ପସ୍ତେଇବେ ଆପଣଙ୍କ ସ୍ତ୍ରୀ ପ୍ରତି କରିଥିବା କଟୁ ବ୍ୟବହାର, ଯତ୍ନ ନେବେ ନାହିଁ, ତାଙ୍କୁ ପ୍ରେମ କରିବେ ନାହିଁ, ତାଙ୍କ ସହିତ ଗୋଟେ କ୍ୱାଲିଟି ଟାଇମ ସ୍ପେଣ୍ଡ କରିବେ ନାହିଁ, ଖାଲି ଚାକିରି ଚାକିରି, ବ୍ୟବସାୟ ବାଣିଜ୍ୟ, ଏଇଟା ଏକା। ସମୟ ବାହାର କରନ୍ତୁ ଆପଣଙ୍କ ସ୍ତ୍ରୀଙ୍କ ସହିତ। ମୋ ଭଉଣୀମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଆପଣଙ୍କ ଘର କାମ କରନ୍ତୁ, ପିଲାଙ୍କ ଯତ୍ନ ନିଅନ୍ତୁ, ଶାଶୁ ଶ୍ୱଶୁର ଯତ୍ନ ନିଅନ୍ତୁ, କିନ୍ତୁ ଆପଣଙ୍କର କ୍ୱାଲିଟି ସମୟଟା ଆପଣ ସ୍ୱାମୀ ସ୍ତ୍ରୀ ଏକାଠି ସ୍ପେଣ୍ଡ କରନ୍ତୁ, ଏକାଠି ସମୟ କାଟନ୍ତୁ। ଆପଣ ଏକାଠି ବସିବା ସମୟରେ ମୋବାଇଲକୁ ସୁଇଚ୍ ଅଫ୍ କରନ୍ତୁ, ହସ ଗପ କରନ୍ତୁ, ବାହାରେ ଟିକେ ବୁଲିବା ପାଇଁ ଯାଆନ୍ତୁ। ଆପଣଙ୍କ ସହର ମଧ୍ୟରେ ସୁଦ୍ଧା ଟିକେ ବାହାରେ ବୁଲିବା ପାଇଁ ଯାଆନ୍ତୁ, ବାହାନା କରି ପରିବା କିଣିବା ପାଇଁ ଯାଆନ୍ତୁ, ଟିକେ ଜଳଖିଆ ଖାଇବାକୁ ଯାଆନ୍ତୁ, ଟିକେ ବାହାରେ ଯାଇ ଚାହା ପିଇକି ଆସନ୍ତୁ, କୋଉଠି ଟିକେ ବସନ୍ତୁ, ହସ ଗପ କରନ୍ତୁ। ଜୀବନ ଆଉ କଣ ଅଛି? କିଛି ନାହିଁ। ମଲା ପରେ ଆଲବମକୁ ଦେଖି ଦେଖି ବସି କଣ କରିବି? ଥରେ ଜଣେ ମା କାନ୍ଦୁଥିଲେ ସେ, ବାବୁ ତୁମେ ଆଗରୁ କାହିଁକି ସବୁ ପ୍ରଚାର କଲ ନାହିଁ? ଯଦି ଆଗରୁ ପ୍ରଚାର କରିଥାନ୍ତ, ଶୁଣିକି ମୋ ସ୍ୱାମୀକୁ ମୁଁ ପ୍ରେମ କରିଥାନ୍ତି, ମୋ ସ୍ୱାମୀ ସହିତ ମୁଁ ମୁହଁ ଫୁଲାଉଥିଲି, ମାସ ମାସ କଥା ହଉନଥିଲି, ତାକୁ ଅନଉନଥିଲି, ଏବେ ମଲା ପରେ ଝୁରୁଛନ୍ତି। ଗୋଟିଏ ଜୀବନ, ସ୍ୱାମୀ ସ୍ତ୍ରୀ ଆଉ କେତେ ଦିନ ଥିବେ? ଆମେ ତ ବାହା ହଉଛୁ କେତେ ବର୍ଷ ବୟସରେ? 25, 30 ବର୍ଷ, 35 ବର୍ଷ ବୟସରେ ବାହା ହଉଛୁ। ତାହିଁରେ ଆହୁରି 25, 30 ବର୍ଷ ରହିବ, ତାହିଁରେ ପିଲା, ପରିବାର, ଧନ ସମ୍ପତ୍ତି ଉପାର୍ଜନ, ଏଇ ଦୁନିଆ ନାଟରେ ଅଧା ସମୟ ପଳାଉଛି। କେତେବେଳେ ଶାନ୍ତିରେ ଥିବେ? ପ୍ରିୟମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ କହୁଛି, ବିଶେଷ କରି ସ୍ୱାମୀମାନଙ୍କୁ ଆଜିର ବାକ୍ୟ ଲେଖାଯାଉଛି କଣ? ସୂର୍ଯ୍ୟ ତଳେ ତୁମର ଅସାର ଆୟୁଷରେ ଯେତେ ଦିନ ଦେଇଅଛନ୍ତି, ତୁମର ସେଇ ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମ ଭାର୍ଯ୍ୟା, ଅନ୍ୟର ପ୍ରିୟତମ ଭାର୍ଯ୍ୟା ନାହିଁ, ଆପଣଙ୍କର ଭାର୍ଯ୍ୟା, ଆପଣଙ୍କ ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। ଆପଣଙ୍କ ସ୍ତ୍ରୀ ଆନନ୍ଦିତ କି? ଆପଣ ତାଙ୍କୁ ଆନନ୍ଦ ଦଉଛନ୍ତି କି ନା ଦୁଃଖ ଦଉଛନ୍ତି? ମୁଁ ଅନେକଙ୍କ ଘରକୁ ଯାଉଛି, ସ୍ୱାମୀ ସ୍ତ୍ରୀଙ୍କ ମୁହଁ ଖାଲି ପେଚା ଭଳିଆ ଥାଉଛି, କେବେ ବି ଖୁସିରେ ନାହିଁ, କେବେ ବି ଆନନ୍ଦରେ ନାହିଁ। କଣ କହୁଛନ୍ତି? ଆମେ ଲଭ ମ୍ୟାରେଜ କରୁଛୁ। କଣ ଲଭ ମ୍ୟାରେଜ କରୁଛନ୍ତି? ପ୍ରେମ ତ ନାହିଁ। ଲଭ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ, ସେ ପ୍ରେମ ନାହିଁ, ଆନନ୍ଦ ନାହିଁ। ଖାଇବା ସମୟରେ ଡାଇନିଂ ଟେବୁଲରେ ମୁହଁ ଶୁଖେଇକି ବସି ଖାଉଛନ୍ତି। ଶାନ୍ତିରେ ଖାଇଲେ ହବ ନାହିଁ? ନାଇଁ। ଶାନ୍ତିରେ କଥା ହେଲେ ହବ ନାହିଁ? କେତେବେଳେ? ପ୍ରିୟମାନେ, କୋଉ ଅବସ୍ଥା ଦେଇ ଆମେ ଗତି କରୁଛୁ? ପ୍ରଭୁ କହୁଛନ୍ତି ପ୍ରତ୍ୟେକ ସ୍ୱାମୀମାନଙ୍କୁ, ରୋଜଗାର କରନ୍ତୁ, ପରିଶ୍ରମ କରନ୍ତୁ, ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, କିନ୍ତୁ ଆପଣା ସ୍ତ୍ରୀ ସହିତ ଶାନ୍ତିରେ ବାସ କରନ୍ତୁ, ଆନନ୍ଦରେ ବାସ କରନ୍ତୁ। ଲେଖାଯାଉଛି, ସୂର୍ଯ୍ୟ ତଳେ ତୁମେ ଯେଉଁ ପରିଶ୍ରମ କରୁଅଛ, ସେଇ ପରିଶ୍ରମ ମଧ୍ୟରେ ଏହା ହିଁ ତୁମର ଅଂଶ। ଆପଣା ସ୍ତ୍ରୀ ସହିତ ଶାନ୍ତିରେ ରହିବା, ପ୍ରେମରେ ରହିବା, ଆନନ୍ଦରେ ରହିବା, ଏଇଟା ହିଁ ଆପଣ ଅଂଶ, ବାକି ସବୁ ଅଂଶ ନାହିଁ। ଏ ଘର ଦ୍ୱାର ଯିବ, ବ୍ୟବସାୟ ଯିବ, ଚାକିରି ଯିବ, ପିଲାମାନେ ତ କୁଆଡେ କୁଆଡେ ପଳେଇବେ, ସ୍ତ୍ରୀ ହିଁ ଥିବେ। ଅନେକ ଲୋକ ସ୍ତ୍ରୀଙ୍କ ସହିତ କଟୁ ବ୍ୟବହାର କରିଛନ୍ତି, ଅପମାନ କରିଛନ୍ତି, ନିର୍ଯାତନା ଦେଇଛନ୍ତି, ମେଣ୍ଟାଲି ଟର୍ଚର କରିଛନ୍ତି, କେବେ ଶାନ୍ତିରେ ରହିଛନ୍ତି?
ଅନେକ ଭାବୁଛନ୍ତି ସ୍ତ୍ରୀ ଖାଲି ପିଲା ଛୁଆ ଜନ୍ମ କରିବା ମେସିନ, ସେ ଛୁଆ ଜନ୍ମ କରିଦେବ, ବାପା ମାର ଯତ୍ନ ନେବ, ରୋଷେଇ କରିଦେବ, ଲୁଗା ସଫା କରିଦେବ, ଘରର ସବୁ ବୁଝିବ, ବାସ୍ ସେତିକି। କେବେ ମୁଁ କହିବା ପାଇଁ ଚାହେଁ, ଆଜି ପୁଣି ଥରେ ଚିନ୍ତା କରନ୍ତୁ। ଅନେକ ଦିନ ହେଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆପଣ ପ୍ରେମରେ ବସି ନାହାନ୍ତି, ହସ ଗପ କରିନାହାନ୍ତି। ଦେଖନ୍ତୁ, ଶୁଷ୍କ ହେଇଗଲାଣି ସମ୍ପର୍କ, ଦୁର୍ବଳ ହେଇଗଲାଣି ସମ୍ପର୍କ। ଅନ୍ୟାନ୍ୟ ବିଷୟକୁ ନେଇ ଆପଣ ଦେଖନ୍ତୁ। ମୁଁ ଅନେକ ଭଉଣୀମାନଙ୍କୁ ଦେଖିଛି। ମୁଁ ପଚାରେ, ଭଉଣୀ କଣ ପାଇଁ ଦୁଃଖରେ ଅଛନ୍ତି? ନା ଆଜ୍ଞା, ମୋ ସ୍ୱାମୀ ମୋ ସହିତ ପ୍ରେମରେ କଥା କହୁନାହାନ୍ତି। ମନର ଦୁଃଖ କାନ୍ଦନ୍ତି ସେମାନେ, ପ୍ରଭୁଙ୍କ ଦାସ ବୋଲି କୁହନ୍ତି। ମୁଁ କୁହେ, ଭଉଣୀ ମୁଁ ପ୍ରାର୍ଥନା କରୁଛି, ମା ମୁଁ ପ୍ରାର୍ଥନା କରୁଛି। ସେଥିପାଇଁ ଏଇ ସମ୍ବାଦ ସ୍ୱାମୀମାନଙ୍କ ପାଇଁ ବନାଉଛି। ଭାଇମାନେ, ଆପଣଙ୍କ ପାଇଁ ଚେଷ୍ଟା କରନ୍ତୁ। ସେ କାହାକୁ କହିବେ ମନ କଥା? ସେ ଦୁଃଖ କାହାରିକୁ ଗୁହାରିବେ? ଆପଣଙ୍କୁ ହାତ ଧରିକି ଆସିଛନ୍ତି। ସେ ଘରେ ଆଉ ନିଜର କେହି ନାହାନ୍ତି। ଶାଶୁ ଶ୍ୱଶୁର ତ ପ୍ରେମ କରିବେ କି ନ କରିବେ ଅଲଗା କଥା, ପିଲାମାନଙ୍କ କଥା ଅଲଗା, ଦିଅର ନଣନ୍ଦ ଅଲଗା କଥା, ଯାହା ଅଲଗା କଥା, କିନ୍ତୁ ଆପଣ ତ ସ୍ୱାମୀ, ଆପଣ ଆନନ୍ଦରେ ବାସ କରନ୍ତୁ। ଚେଷ୍ଟା କରନ୍ତୁ ଗୋଟେ କ୍ୱାଲିଟି ଟାଇମ୍, ଆପଣଙ୍କର ବଳକା ଆୟୁଷ ଯାହା ବି ଅଛି ଆନନ୍ଦରେ ରୁହନ୍ତୁ, ପ୍ରେମରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ କ୍ଷୁଦ୍ର ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି। ଅନେକ ପରିବାରରେ ଶାନ୍ତି ନାହିଁ, ମନ ମାଳିନ, ମତାନ୍ତର ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରଭୁ ଅନେକ ଦିନ ହେଲା ଏମାନେ ଆନନ୍ଦରେ ନାହାନ୍ତି। ପ୍ରଭୁ, ପ୍ରଭୁ ଦୟା କର। ଜଗତ ସବୁ କିଛି ନୁହେଁ, ଧନ ସବୁ କିଛି ନୁହେଁ, ଉପାର୍ଜନ କରିବା ସବୁ କିଛି ନୁହେଁ, ଚାକିରି ସବୁ କିଛି ନୁହେଁ। ପ୍ରଭୁ, ଆପଣ ଦେଇଥିବା ସ୍ତ୍ରୀ ସହିତ ପ୍ରେମରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ମୋର ଭାଇମାନଙ୍କୁ ସାହାଯ୍ୟ କର ପ୍ରଭୁ। ଗୋଟେ ଦିନ ଆସିବ, ବସିବେ, ଅନୁତାପ କରିବେ, କାନ୍ଦିବେ ସେମାନେ। ସେତେବେଳେ ସ୍ତ୍ରୀ ନଥିବ ସାଙ୍ଗରେ, ସମ୍ପର୍କ, ମଧୁର ସମ୍ପର୍କ ନଷ୍ଟ ହେଇଯାଇଥିବ। ଆଜିର ସମୟରେ ଅନେକ ପ୍ରଭୁ ଆପଣା ସ୍ତ୍ରୀକୁ ଦୁଃଖ ଦେଇ ବାହାରେ ସେମାନେ ସୁଖ ଖୋଜୁଛନ୍ତି, ବାହାର ସମ୍ପର୍କରେ ସେମାନେ ଦରାଣ୍ଡି ହେଇ ବୁଲୁଛନ୍ତି। ପ୍ରଭୁ, ଆପଣା ସ୍ତ୍ରୀ ପ୍ରତି ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ବାହାରେ ଆମୋଦ ପ୍ରମୋଦ କରୁଛନ୍ତି, ବାହାରେ ଆନନ୍ଦରେ ବୁଲୁଛନ୍ତି, ଅଫିସରେ ସେମାନେ ଆନନ୍ଦ ରହୁଛନ୍ତି, ବାହାରେ ପ୍ରଭୁ ସେମାନେ କେତେ ଖୁସି ପାଉଛନ୍ତି, କିନ୍ତୁ ଆପଣା ସ୍ତ୍ରୀର ମନର କଥା ବୁଝିପାରୁନାହାନ୍ତି। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏଇ ଆୟୁଷ ଯାହା ଦେଇଛନ୍ତି, ହଠାତ୍ ଆମେ କେବେ ଚାଲିଯିବୁ ଜାଣୁନା। ସେଇ ସମୟ ପ୍ରଭୁ ଆପଣା ସ୍ତ୍ରୀ ସହିତ ପ୍ରେମରେ ରହିବା ପାଇଁ ସାହାଯ୍ୟ କର, ଆନନ୍ଦରେ, କାରଣ ଏହା ଆମର ଅଂଶ ଅଟେ, ଏହା ଛଡ଼ା ଆଉ କିଛି ନାହିଁ। ଏହା ବୁଝିବା ପାଇଁ ସାହାଯ୍ୟ କର, ଦୟା କର ପ୍ରଭୁ। ବେଳ ଥାଉ ଥାଉ ସମସ୍ତ ବିଷୟ ସଜାଡ଼ିବା ପାଇଁ ଅନୁଗ୍ରହ କର। ଆଦର ମହିମା ଆପଣଙ୍କର ହଉ ପ୍ରଭୁ। ଅନେକ ପରିବାର ଭାଙ୍ଗିବା ଅବସ୍ଥାରେ ଅଛି, ଅନେକ ପରିବାର ପ୍ରଭୁ ରୁଗ୍ଣ ହେଇଗଲାଣି, ପରିବାର ସମ୍ପର୍କ ପ୍ରଭୁ ସେ ମଧୁର ସମ୍ପର୍କ ନାହିଁ। ପୁଣି ପ୍ରଭୁ ଏ ବାକ୍ୟ ଶୁଣିବା ଦ୍ୱାରା ସେମାନଙ୍କ ସମ୍ପର୍କ ସତେଜ ହଉ, ମଜବୁତ ହଉ, ଆଶୀର୍ବାଦ ଯୁକ୍ତ ହୁଅନ୍ତୁ। ଆପଣଙ୍କ ଦାସ ଭାରୁ ମୁଁ ଆଶୀର୍ବାଦ କରୁଛି ପ୍ରତ୍ୟେକ ପରିବାରକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରୁଛି। ଯୋଉ ଦୁର୍ଦିନ ଆସୁଛି, ଭୟଙ୍କର ସମୟ ଆସୁଛି, ସେଇ ସମୟରେ ପରିବାର ଗୁଡ଼ିକ ସୁରକ୍ଷିତ ରହିବ, ଏ ପ୍ରକାର ଅନୁଗ୍ରହ କର, ଦୟା କର, ପରିବାରର ଯତ୍ନ ନିଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଦ୍ୱାରା ଯଦି ଆପଣ ଆଶୀର୍ବାଦ ଯୁକ୍ତ ହୋଇଛନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଏହା ଯେହେତୁ ପରିବାର ସମ୍ପର୍କରେ, ଯଦି ଆପଣ ଏଇ ସମ୍ବାଦରେ ଆଉ କିଛି ଏଡ୍ କରିବା ପାଇଁ ଚାହାନ୍ତି, ଆଉ ନୂଆ ପ୍ରସଙ୍ଗ ଶୁଣିବା ପାଇଁ ଚାହାନ୍ତି, ଦୟାକରି ଆପଣ ମେସେଜ ଗୋଟେ ପଠାନ୍ତୁ। ଖାଲି ଧନ୍ୟବାଦ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା କରନ୍ତୁ ନାହିଁ। ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦିଅନ୍ତୁ, ଯେପରି ଆମେ ଆପଣଙ୍କ ପାଇଁ ବାକ୍ୟରୁ ସଠିକ ପ୍ରସଙ୍ଗ ଆଣିପାରିବୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଶୁଣିଥିବାରୁ ଧନ୍ୟବାଦ। ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର।